ଯୋଉ ଆଖି ପାଇଁ ଏ ଜଗତ ପାଇଁ, ସେ ଆଖିରେ ପତା ଭ୍ରୁଲତା ବି ନାହିଁ। ଆଖି ବୋଲି ଯାକୁ ପୂଜନ୍ତି ଜଗତେ, ଦୁଇ ବୃତ୍ତାକାର ଚିହ୍ନ, ସେଇ ଯେ ଚକାନୟନ, ଜଗତ ଜନ ବନ୍ଦନ।
ବାବୁ, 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 ଟିକେ ଶୁଣନ୍ତୁ। ବାବୁ, ଇଆଡ଼େ ଅନେଇଲେ। ହେଇ ଦେଖନ୍ତୁ, ତମ ଦର୍ଶନ ପାଇଁ ଏ ବାବୁ ଆଇଛନ୍ତି।
ନାଇଁ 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 ନାଇଁ, ମୁଁ ଦର୍ଶନ କରିବାକୁ ଆସିନାହିଁ। ମୁଁ ସଂଗ୍ରାମ, ଦିଲ୍ଲୀରେ ଜର୍ଣ୍ଣାଲିଜିମ୍ କରୁଛି। ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ରିସର୍ଚ୍ଚ କରିବା ପାଇଁ ଆସିଛି।
ବାବୁ, ଇଏ କଣ ସବୁ କହୁଛନ୍ତି, ମୋ ମଗଜରେ କିଛି ପଶୁନାହିଁ। ତେବେ ଆପଣ କଥାବାର୍ତ୍ତା ହଉଥାନ୍ତୁ, ମୁଁ ଟିକେ ଭିତରକୁ ଯାଉଛି।
ଜଗନ୍ନାଥ ବାବୁ, ମୁଁ ସଂଗ୍ରାମକୁ ଏଠିକି ନେଇ ଆସିଲି।
ବହୁତ ଭଲ କରିଛନ୍ତି। ମୋର କିଛି ଜାଣିବାର ଅଛି?
ହଁ, ମୁଁ ହେଉଛି ବିଶ୍ୱାବସୁଙ୍କ ନାତି। ଏ କଥା ତ ଆପଣ ଜାଣିଛନ୍ତି। ଆମଠୁ ଅନେକ ବର୍ଷ ତଳେ ଜଗନ୍ନାଥଙ୍କୁ ଚୋରେଇ ନିଆଯାଇଥିଲା। କିନ୍ତୁ ଏବେ ଶୁଣିଲି ତାକୁ ଠିକରେ ରଖାଯାଉନି। ବଡ଼ ଦେଉଳରୁ ପଥର ଖସିବା ପଡୁଛି। ଏଣୁ ଆସିଲି ଠିକରେ ରଖିବ।
ତମେ କହିପାରିବ ଜଗନ୍ନାଥ କିଏ? ଗୋଟେ ମୂର୍ତ୍ତି ନା ମଣିଷ?
କିନ୍ତୁ ମୁଁ ଜାଣିପାରିଲିନି ଆପଣଙ୍କ ପରିଚୟ।
ମୋ ପରିଚୟ ମୁଁ ନିଜେ ବି ଜାଣିନି। ହେଲେ ଲୋକମାନେ ମୋତେ ଜଗନ୍ନାଥ ବୋଲି ଡାକନ୍ତି। ଗୋଟେ କୁଲି ପରି ଏ ଦେଉଳ ସଜାଡୁଛି।
ୱାଣ୍ଡରଫୁଲ, ୱାଣ୍ଡରଫୁଲ ଯୋଗମାୟା, ୱାଣ୍ଡରଫୁଲ। ଯୋଗମାୟା, ଇଏ ହେଇପାରନ୍ତି କଳିଯୁଗର ଜଗନ୍ନାଥ। ଇଏ ହେଇପାରନ୍ତି ଜଗନ୍ନାଥ ଗୋଟିଏ ସାମ୍ପ୍ରତିକ ଇତିହାସ, ସାମ୍ପ୍ରତିକ ମିଥ୍।
ଜଗନ୍ନାଥ ବାବୁ, ଆମେ ଶୁଣିଲୁ ଏ ମନ୍ଦିରରେ ଅଳନ୍ଧୁ, ଅସରପା, ଝିଟିପିଟି ଏସବୁ ବାହାରୁଛନ୍ତି। କଥାଟା କଣ ସତ?
ଗୋଟେ ଭଗା ଘର ଆଜ୍ଞା। ଏଇ ଦେଖୁନାହାନ୍ତି, ମୁଁ କେମିତି ସଫା କରୁଛି ଦେଖନ୍ତୁ, ଅଳନ୍ଧୁ କେମିତି ସଫା କରୁଛି ଦେଖନ୍ତୁ, ସବୁ ଭୁଷୁଡ଼ି ପଡ଼ିଛି।
ତମକୁ ଦେଖିଲେ ଜଗନ୍ନାଥ ଜମା ଜଣାପଡ଼ୁନି, କିନ୍ତୁ ଅବଶ୍ୟ ତମ ମୁହଁଟା କଳା।
ତମେ ଜଗନ୍ନାଥ ବୋଲି ପ୍ରମାଣିତ ହେଲା ପରେ ଆମେ ତମ ଉପରେ।
ଜଙ୍ଗଲକୁ। ହଁ, ଏ ସହରୀ ସଭ୍ୟତା ମୋ ପାଇଁ ଯୋଗ୍ୟ ନୁହେଁ। ମୁଁ ଖସି ଚାଲିଯିବି। ଏଇ ଦେଉଳ ଭିତରେ ମୁଁ ବନ୍ଦୀ ହେଇଯାଇଛି। ମୁଁ ଖସି ଚାଲିଯିବି। ହଁ, ମୁଁ ଚାଲିଯିବି, ମୁଁ ଚାଲିଯିବି ବହୁତ ଦୂରକୁ।
ଦେଖ, ଏ ଭଙ୍ଗା ଦେଉଳ ପୁଣି ଥରେ କେମିତି ରୂପାନ୍ତରିତ ହେଇଯାଇଛି। ଦେଖ ସଂଗ୍ରାମ, ଦେଖ, ଟିକେ photograph man.
Yes.
ଆଉ ସେଇ ଶକ୍ତି ଯଦି ଆମେ ୱାର୍ଲଡ ମାର୍କେଟରେ ପୁରା ଆଡଭର୍ଟାଇଜମେଣ୍ଟ କରିଦେବା, ତାହେଲେ ଭଲ ବ୍ୟବସାୟ।
ତାଙ୍କ ପାଖରେ ପ୍ରଚୁର ଶକ୍ତି ଅଛି ବୋଲି ତମେ ଜାଣିଲ କେମିତି?
ମୁଁ ଯେତେବେଳେ ତୁମ ସହିତ ଯୋଗରେ ଆବଦ୍ଧ ହେଉଛି, ମତେ ଲାଗୁଛି ମନ୍ଦିରର ସବୁ ଫୁଲ ଫୁଟି ଗଛ ଫୁଟି ଉଠୁଛି। କି ବାସ୍ନା, କି ବାସ୍ନା, କି ବାସ୍ନା, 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 ବାସ୍ନା। ଗୋଟେ କୁରେଇ ଫୁଲର ବାସ୍ନା ଭାସି ଆସୁଛି।
ସତ?
ଯୋଗମାୟା, ମତେ ଲାଗୁଛି ଯେମିତି ମୁଁ ଝରଣା ପାଣିରେ ଉବୁଟୁବୁ ହେଉଛି। ଯୋଗମାୟା, ମତେ ଲାଗୁଛି ମୁଁ ଝରଣା ପାଣିରେ ଉବୁଟୁବୁ ହେଉଛି। ମତେ ଲାଗୁଛି ଝରଣା ପାଣିରେ ଉବୁଟୁବୁ ହେଉଛି। ଯୋଗମାୟା, ଝରଣା ପାଣିରେ ମୁଁ ଉବୁଟୁବୁ ହେଉଛି।
ଝରଣା ପାଣିରେ କିଏ ଉବୁଟୁବୁ ହଉଛି? ସଂଗ୍ରାମ ବାବୁ, ତମେ ଭାବୁଛ ନା ଏଇଟା ଗୋଟେ ଇନ୍ଦ୍ରିୟ ବହିର୍ଭୂତ ଅନୁଭୂତି?
ଜଗନ୍ନାଥ ବାବୁଜୀ, ଆପଣ ହଠାତ୍ ଏ ଗମ୍ଭୀରା ଭିତରକୁ ଆସିଲେ କିପରି?
ଏଇଟା ଗୋଟେ ଅନ୍ଧାର ଗମ୍ଭୀରା। ତମେ ନିଜେ ନିଜେ ହେଇଅଛ ତ?
ଅନ୍ଧାର, କିଛି ଦେଖାଯାଉନି, ଅନ୍ଧାର। ଯୋଗମାୟା, ଯୋଗମାୟା, ତମେ କୋଉଠି? ମତେ କିଛି ଦେଖାଯାଉନି, ଚାରିଆଡ଼େ ଖାଲି ଅନ୍ଧାର। ମତେ ଅନ୍ଧାର ଦିଶୁଛି କାହିଁକି? କାହିଁକି?
ଅନ୍ଧାର ଗୋଟାଏ ମୁଖା। ମତେ ଅନ୍ଧାର ଭଲ ଲାଗେ।
ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ରଭୁ। ଆପଣ ଏବେ ସ୍ନାନ ମଣ୍ଡପକୁ ଯିବେ। ସେଇଠି ଆପଣଙ୍କ ଉପରେ 108 ମାଠିଆ ପାଣି ଢଳା ହବ। ଆପଣଙ୍କ ମୁଖର ରଙ୍ଗ ଧୋଇ ହେଇଯିବ। ପୁଣି ଥରେ, ପୁଣି ଥରେ ଆପଣଙ୍କ ମୁଖର ରଙ୍ଗ ଚକମକ ଦେଖାଦେବ, ଚକମକ ଦେଖାଦେବ ପ୍ରଭୁ, ଚକମକ ଦେଖାଦେବ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଅକାରଣ କାରଣ କରୁଣ କରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ କୋଟି କବେଲନାଥ ଜଗତନାଥ ଜଗନ୍ନାଥ ପ୍ରଭୁ ଆଜି ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି ଚକାଡୋଳା ଜଗନ୍ନାଥ।
ଏମିତି ଅନ୍ଧାରରେ ପଡ଼ିଛୁ?
ବାପା, ମତେ ଜ୍ୱର ହେଇଛି।
ହଁ। ମୁଁ ଜାଣିଛି, ଏ ସମୁଦ୍ର କୂଳିଆ ପାଣି ତୋ ଦେହରେ ଯାଉନଥିବ। ପୁଣି ତତେ ପୁଣି ଗରା ପରେ ଗରା ଢାଳି ଏଇ ଗାଧେଇ ଦେଲେ।
ମୋ ପାଚନ ପାଣି ଆଣିଛୁ କି?
ଆଣିବିନି, ଏବେ ଅବହେଳା କରିଛି, ଆଣିବି। ଜାଣିଥିଲେ ତୋର ଏଇଠି ମିଳିବନି ବୋଲି ଚେରମୂଳି, ଜଙ୍ଗଲରୁ ଖୋଜି ଖୋଜି ଚେରମୂଳି ଆଣିଛି। ନେ, ପିଇଦେଲୁ ବାପା, ପିଇଦେ।
ଜଗତରେ ଅଛି କାହିଁ ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ମାଗିକି ଖାଏ।
ଆବେ।
ଜଗନ୍ନାଥ, ଜଗନ୍ନାଥ ପରସି।
ବାପା।
ହ୍ୟାଲୋ।
କେମିତି ଆସିଲ?
କାଇଁ, ଲୁଚି ଲୁଚି ପଳେଇ ଆସିଲି। ଆରେ, ଏମିତି ଖଣ୍ଡିଆ କାଇ ହେଇକିରି କେତେ ଦିନ ଏଠି ପଡି ରହିଥିବୁ?
ମୁଁ ଜାଣିନି ମୋ ପୂର୍ଣ୍ଣତା କେବେ ହବ, ମୁଁ ଜାଣିନି।
ତୋର ପୂର୍ଣ୍ଣତା ପାଇଁ ଆବଶ୍ୟକ ପଡ଼ିଲେ ଆମେ ଆଦିବାସୀ ଦଳବନ୍ଧ ହେଇକି ଆସିବୁ। ତୋତେ ଏ ମନ୍ଦିରରୁ ମୁକ୍ତ କରି ନେଇଯିବୁ, ପୁଣି ଯୋଡ଼ିଦେବୁ ଦିଟା ଅର୍ଦ୍ଧମୃତକୁ।
ଜରୁରୀ ଯିବା ସମୟରେ ଆମେ ତାକୁ ନେଇଯିବା।
ନେଇଯିବା? ଆମେ କୋଉଠିକି ନେଇଯିବା ବିଦ୍ୟାପତି?
ବଜାରକୁ ନେଇଯିବା। ହଁ, ବଜାରକୁ ନେଇଗଲେ ତାଙ୍କର ଭଲ ବେପାର ହବ। କଥା ଅଛି, ବାଣିଜ୍ୟ ବସନ୍ତି ଲଙ୍କା।
ତମେ ମୋ ଠାକୁରଙ୍କୁ ବଜାରରେ ବିକ୍ରି କରିବ?
ଠାକୁରଙ୍କ ପ୍ରଚାର ପାଇଁ, ଜଗନ୍ନାଥଙ୍କ ପ୍ରଚାର ପାଇଁ। ଏ ଦେଶରେ ଯେତେ ସବୁ ଭୋଜନାଳୟ ଶିଳ୍ପ ହବ, ସବୁ ତାଙ୍କରି ନାମରେ ନାମିତ ହବ। ଯେତେ ସବୁ ଶିଳ୍ପ ତିଆରି ହବ, ସବୁ ତାଙ୍କରି ନାମରେ ନାମିତ ହବ। ଓ ଭଗବତେ, ଆରେ ଉଠା ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ। ହରି ବୋଲ।
ଆରେ ଉଠାଅ, ଆରେ ଉଠାଅ।
ଜୟ ଜଗନ୍ନାଥ। ଥାଉ, ମୋ ପ୍ରଭୁଙ୍କୁ ଏତେ ଅତ୍ୟାଚାର କରେ ନାହିଁ, ତାକୁ ବହୁତ କଷ୍ଟ ହବ।
ନାଇଁ ମହାରାଜ, ମୁଁ ସଂଗ୍ରାମ ବାବୁଙ୍କ ସହିତ କଥା ହେଇସାରିଛି।
ତାକୁ ମନା କରିଦିଅ। ଆସ ପସାଗେ।
ଏ ଆସ ଆସ ଆସ।
ଅଙ୍ଗେ ଅଙ୍ଗେ ଆଜି ରଙ୍ଗ ଲାଗିଛି, ଦୋଳିରେ ଦୋଳ ଗୋବିନ୍ଦ। ଅଙ୍ଗେ ଅଙ୍ଗେ ଆଜି ରଙ୍ଗ ଲାଗିଛି, ଦୋଳିରେ ଦୋଳ ଗୋବିନ୍ଦ। କି ସୁନ୍ଦର, କି ଆନନ୍ଦମୟ, ରାଇ ସଙ୍ଗେ ଜଗଦୀଶ। ବାଇ ଖୋଳ ତାଳ, ବାଇ ଖୋଳ ତାଳ, ବାଇ ଖୋଳ ତାଳ, ବାଇ ଖୋଳ ତାଳ, ନାଚନ୍ତି ସରବେ ବାଇ ଖୋଳ ତାଳ, ବାଇ ଖୋଳ ତାଳ।
ମତେ କଣ ବୋଲି ଭାବିଛନ୍ତି ଆପଣମାନେ ମୋତେ ଏମିତି ଅବଲୋକିବାର ରହସ୍ୟ କଣ? ଓ, ବୁଝିଲଣି ବୁଝିଲଣି। ଆମ୍ଭେ ଇହଧାମ ତ୍ୟାଗ କଲୁ, ଇତେ ଗୋସେଇ ମାନେ ପରତେ ଯାଇଛନ୍ତି। ମାୟା, ତାହା ମାୟା ଅଟେ। ଯାବତ ଚନ୍ଦ୍ର ସୂର୍ଯ୍ୟକେ ଆମେ ଭୂଲୋକରେ ଅଛୁ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଝିଟିପିଟି ମାନଙ୍କୁ ନେଇ ଆମେ ଖେଳା କରୁଅଛୁ। ଖାଲି ଯୁଗ ଅବଧିରେ ପଟ ପରିବର୍ତ୍ତନ ହୁଏ। ଲୀଳାର ଚରିତ୍ର ନେଇ ପାତ୍ରମାନେ ପରିବର୍ତ୍ତିତ ହୁଅନ୍ତି।
ବୁଝିଲ ଯୋଗମାୟା, ଏଟାକୁ ତମେ ଯୋଗାଶ୍ରମ ନ କରି ଗୋଟେ ଚିଡ଼ିଆଖାନା କରିବା ଆବଶ୍ୟକ।
ତମ ମାନସିକ ସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ନିମ୍ନ ସ୍ତରର ସଂଗ୍ରାମ। କ୍ରମେ କ୍ରମେ ତମେ ମଧ୍ୟ ଘର ପ୍ରାୟ ଭୁଶୁଡ଼ି ପଡୁଛ।
ସେଇ ଘର ଭୁଶୁଡ଼ି ପଡ଼ିଥିବା ଘରର ଇତିହାସ
କଣ କହିଲ?
ରହସ୍ୟ। ଅସଲ କଥା ହେଲା, ମୁଁ ଗୋଟେ ରହସ୍ୟ ଖୋଜୁଛି।
ଯଦି ତମେ ସେ ରହସ୍ୟଟିକୁ ନ ପାଅ,
କ୍ରମେ କ୍ରମେ ମୁଁ ସେଇ ରହସ୍ୟ ଆଡ଼କୁ ଯାଉଛି।
ତାହେଲେ ତମକୁ କ୍ରମେ କ୍ରମେ ସେ ଘର ଭିତରକୁ ଯିବାକୁ ପଡ଼ିବ। ଅନ୍ଧାର ଘର, ଘର ଭିତରେ ଘର, ଘର ଭିତରେ ଘର, ଘର ଭିତରେ ଘର, ଘର ଭିତରେ ଘର, ଅନ୍ଧାର ଘର, ଘର ଭିତରେ ଘର।
ଯେଉଁଠି ବୁଢ଼ୀ ଅସୁରାଣୀ ଫଗୁଆ ଭିତରେ ଘର ଅଛି, ଯେଉଁଠି ରାଜକୁମାରୀ ଯୋଗମାୟାକୁ ବନ୍ଦୀ କରି ରଖାହେଇଛି।
ଘର କହିଲେ ମୁଁ ଏ ଦେହଟାକୁ ବୁଝେ ସଂଗ୍ରାମ।
ସେ ଘରରେ ବି ଏକ ରହସ୍ୟ ଅଛି। ମୁଁ ଯେତେ ଫଟୋ ଉଠଉଛି, ସେ ଫଟୋ ସବୁ ମୁଁ ହେଇଯାଉଛି ଯୋଗମାୟା। ମୁଁ ଯେତେ ସବୁ ଫଟୋ ଉଠଉଛି, ସବୁ ଫଟୋ ମୁଁ ହେଇଯାଉଛି।
ରହସ୍ୟ।
ଯୋଗମାୟା, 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 ଯୋଗମାୟା,
ରହସ୍ୟ।
ଯୋଗମାୟା।
ଏସବୁ ଚଳିବ ନାହିଁ। ତମେ ଶେଷରେ ମୋ ଠାକୁରଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିବ?
ନାଇଁ ଛାମୁ, ସେ କାମ ଆମେ କରିନୁ।
ତାହେଲେ ସବୁ କରୁଛି କିଏ? ଯୋଜନା କରୁଛି କିଏ? ମତେ କେମିତି ଲାଗୁଛି, ମତେ କେମିତି ଲାଗୁଛି କିଏ ଜଣେ ଷଡ଼ଯନ୍ତ୍ର କରୁଛି।
ଏ କାମ କରିଛି ସେ ବୋକା ସଂଗ୍ରାମ। କୋଉ ଗୋଟେ ଇଂରାଜୀ ବହିରେ ପଢି ଦେଇଛି, ମଡର୍ଣ୍ଣ ହେବାକୁ ହେଲେ ଈଶ୍ୱରଙ୍କୁ ହତ୍ୟା କରିବାକୁ ପଡ଼ିବ।
ତାହେଲେ ସେ ପାଶ୍ଚାତ୍ୟ ଲୋକମାନଙ୍କୁ ଏଠାକୁ ଆସିବାକୁ ଦିଅ ନାହିଁ।
ଛାମୁ, ଆପଣ ତ ଏଇ ପୁରୁଣା କଥା କହିଲେ। ଆଉ ସେମାନଙ୍କୁ ମନା କରିଦେଲେ ଆପଣଙ୍କ ସାମ୍ରାଜ୍ୟକୁ ବିଦେଶ ଭିତରେ ଆସିବ କେମିତି?
ମହାରାଜ,
ସଂଗ୍ରାମ ବାବୁ, ତମେ ମୋ ଠାକୁରଙ୍କୁ ଅତ୍ୟାଚାର କରୁଛ।
ଅତ୍ୟାଚାର କରିବାକୁ ବାଧ୍ୟ ହେଲୁ ମହାରାଜ। ଗୋଟେ କାଠ ନିର୍ମିତ ମୂର୍ତ୍ତି ଉପରେ ଗୋଲ ଗୋଲ ଆଖି ଦିଟା ରଖିଦେଲେ ସେ କଣ ଭଗବାନ ହେଇଯିବେ?
ହଁ?
ଆଜିକାଲି ବିଜ୍ଞାନ ଯୁଗରେ ଆପଣ କଣ ଏଇଗୁଡାକୁ ମାନିକି ବିଶ୍ୱାସ କରିକି ଚଳିବେ?
ଯୁକ୍ତି ଦେଇ, ଲଜିକ ଦେଇ ତମେ ସବୁ କଥାକୁ ପ୍ରମାଣିତ କରିପାରିବନି ସଂଗ୍ରାମ।
ମହାରାଜ, ଆପଣ ରାଗିଲେ କଣ ହବ କହିଲେ? ପାଶ୍ଚାତ୍ୟ ମୁଦ୍ରା ଆପଣଙ୍କ ଦେଶକୁ ନ ଆସିଲେ ଏ ରାଜକୋଷ ଚଳିବ କେମିତି? ଛପନ ଭୋଗ ହବ କେମିତି?
ମହାରାଜ, ଉପାୟ ଅଛି ମହାରାଜ। ସର୍ବପ୍ରଥମେ ଜଗନ୍ନାଥକୁ ବିକ୍ରି କରାଯାଉ।
ଓହୋ,
ଜଗନ୍ନାଥଙ୍କ ରାକ୍ଷୀ, ଜଗନ୍ନାଥଙ୍କ ଜୋତା, ଜଗନ୍ନାଥଙ୍କ ଟ୍ରାନ୍ସପୋର୍ଟ, ଜଗନ୍ନାଥଙ୍କ ଭଜନ କେସାଏ।
ନା ନା ନା,
ପଳାନ୍ତୁ ନାହିଁ।
ପ୍ରଭୁ, ଆପଣଙ୍କ ଫଟୋକୁ ମୁଁ କାନ୍ଥରେ ଟାଙ୍ଗିଦେବି।
ପ୍ରଭୁ, ଆପଣଙ୍କୁ ଆମେ ଶାଢ଼ୀ ପଣତରେ ଛାପିଦେବୁ। ଆପଣଙ୍କ ବାଦନକୁ ବିକୃତ କରି ଆମେ କଣ୍ଠଶିଳ୍ପୀ ହବୁ। ପ୍ରଭୁ, ଆପଣଙ୍କୁ ଆମେ ରାକ୍ଷୀ କରି ବିକ୍ରି କରିବୁ।
କାନ୍ଥରେ ଝୁଲେଇ ଦେବୁ।
ଛାପିଦେବୁ। କଣ୍ଠଶିଳ୍ପୀ ହବୁ। ରାକ୍ଷୀ କରିବୁ।
ତାହେଲେ ମତେ ଗୋଟେ ଘୋଡ଼ା ଦିଅ ଆଉ ମୋ ହାତରେ ଧରେଇ ଦିଅ 12 ହାତର ଖଣ୍ଡା। ତମ ସଭ୍ୟତାର ମୁଖା ପିନ୍ଧିଥିବା ପାପୀମାନଙ୍କୁ ମୁଁ ଧ୍ୱଂସ କରିବି। ଧ୍ୱଂସ କରିବି, ଧ୍ୱଂସ କରିବି, ଧ୍ୱଂସ କରିବି।
ହଁ ପ୍ରଭୁ, ତମେ ସେଇଆ କର ପ୍ରଭୁ, ସେଇଆ କର। ତମେ ତମକୁ ହାଟ ପାଳି ଦିନ ସେମାନେ ବିକ୍ରି କରିଦେବେ ପ୍ରଭୁ।
ଏମାନେ କୁଆଡ଼େ ସଭ୍ୟ? ତୁ ଏ କଥା ବୁଝିପାରିବୁନି ଜୁଇ, ତୁ ତ ଜଙ୍ଗଲର ଶବରୀଟି।
ହଁ ପ୍ରଭୁ, ସେମାନେ ଯାହା କରନ୍ତୁ ପଛେ, ହେଲେ ତମ ହାତରେ ତ 12 ହାତ ଖଣ୍ଡା ଅଛି ନା? କଳା ଘୋଡ଼ାରେ ଚଢି ସେ ଖଣ୍ଡାକୁ ବୁଲେଇ ଦିଅ ପ୍ରଭୁ, ବୁଲେଇ ଦିଅ, ସବୁ ନିପାତ କରିଦିଅ ପ୍ରଭୁ, ସବୁ ଶେଷ କରିଦିଅ। ହେଲେ ପ୍ରଭୁ, ମୁଁ ଅଭାଗିନୀ କଣ କରିବି ପ୍ରଭୁ?
କଣ କରିବୁ? ଜନ୍ମ ଜନ୍ମାନ୍ତର ପାଇଁ ମତେ ଅପେକ୍ଷା କରିବୁ। ମାତାଙ୍ଗ ମୁନି ତତେ କଣ କହିଥିଲେ ମନେ ନାହିଁ?
କହିଥିଲେ ମୋର ଜନ୍ମ ଜନ୍ମାନ୍ତରର ତପସ୍ୟା କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ ପ୍ରଭୁ।
ତାହେଲେ ଏବେ କଣ ବ୍ୟର୍ଥ ହେଇଗଲା?
ନା ପ୍ରଭୁ, ତମ ମୁହଁକୁ ଚାହିଁ ତମରି ପାଖରେ ବସିଛି, ସେଇ ମୋର ଯଥେଷ୍ଟ ପ୍ରଭୁ, ସେଇ ଯଥେଷ୍ଟ।
କିଛି ମାଗିବୁ?
କଣ ମାଗିବି ପ୍ରଭୁ? ସରଗ ମୋର ଲୋଡ଼ା ନାହିଁ। ବାର ବାର ଏ ପୃଥିବୀକୁ ଫେରୁଥିବି, ଏଇତକ ମୋର ଆଶା।
ଆଉ କିଛି ମାଗିବୁନି?
ନାଇଁ ପ୍ରଭୁ, 10 ସହସ୍ର ବର୍ଷ ଏ ମାଟି ଉପରେ ଠିଆ ହେଇ ମୁଁ ଯେତେବେଳେ କିଛି ମାଗି ନାହିଁ, ଏବେ ଆଉ କଣ ମାଗିବି ପ୍ରଭୁ? ମୁଁ ନିଜ ସୁଖର ପୂର୍ଣ୍ଣବୃତ ହବାକୁ ଚାହୁଁନି ପ୍ରଭୁ, ବରଂ ତମେ ହିଁ ଏ ମାଟି ଉପରକୁ ଓହ୍ଲେଇ ଆସି ଅମୃତମୟ ବରକୋଳିଟିଏ ହେଇ ରହିଯାଅ ପ୍ରଭୁ। ତମରି କରୁଣାରୁ ଏଇ ଦୁବ, ଘାସ, କୀଟ ପତଙ୍ଗ ସବୁ କିଛି ଅମୃତମୟ ହେଇଯାଆନ୍ତୁ ପ୍ରଭୁ, ସବୁ କିଛି ଅମୃତମୟ ହେଇଯାଆନ୍ତୁ ପ୍ରଭୁ, ସବୁ କିଛି ଅମୃତମୟ ହେଇଯାଆନ୍ତୁ।
ମତେ କିନ୍ତୁ ଲାଗୁଛି ତମେ ମତେ ଧରା ନ ଦେଇ ଦୂରକୁ ଦୂରକୁ ଚାଲି ଯାଉଛ ପ୍ରଭୁ, ଦୂରକୁ ଦୂରକୁ ଚାଲି ଯାଉଛ।
ପ୍ରଭୁ, ତମେ ଭାବୁଛ କି ଇଏ ତମକୁ ବିକ୍ରି କରିଦବ? ନା ପ୍ରଭୁ, ସିଏ ତମର କିଛି କରିପାରିବନି। ଆସ, ତଳକୁ ଓହ୍ଲେଇ ଆସ, ଆସ।
ଆସ ପ୍ରଭୁ, ଆସ। ତମେ ଜୁଇ କଥାରେ ଜମାରୁ ବି ଆସନି ପ୍ରଭୁ, ସେ ତମକୁ ପୁଣି ଥରେ ନୀଳମାଧବ କରିଦେବ।
ମୁଁ କିନ୍ତୁ ଆଜି କ୍ଳାନ୍ତ ହୋଇଯାଇଛି। ପୂର୍ଣ୍ଣବୃତ୍ତରୁ ଅର୍ଦ୍ଧବୃତ୍ତ ଆଉ ଅର୍ଦ୍ଧବୃତ୍ତରୁ ଚଉଠବୃତ୍ତ ହେଇଯାଇଛି।
ପ୍ରଭୁ, ତମେ ସେମାନଙ୍କୁ ଡରୁଛ? ନା ପ୍ରଭୁ, ଆସ, ଓହ୍ଲେଇ ଆସ, ତଳକୁ ଓହ୍ଲେଇ ଆସ ପ୍ରଭୁ, ଆସ ପ୍ରଭୁ, ଆସ ପ୍ରଭୁ, ଆସ, ଓହ୍ଲେଇ ଆସ, ଆସ ପ୍ରଭୁ, ତଳକୁ ଓହ୍ଲେଇ ଆସ, ଆସ ପ୍ରଭୁ, ଆସ।
ଯୋଗମାୟା, ତମ ସଭ୍ୟତା କି ନିଷ୍ଠୁର! ଆଖି ଆଗରେ ଛିଟିପିଟି ଅସରପା ମାନେ ମତେ ଖାଇଯିବେ। ନା, ମୁଁ ଓହ୍ଲେଇବି।
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ସଭ୍ୟତାର ଧ୍ୱଂସ ହୁଏ।
ଧ୍ୱଂସ ହୁଏ, ଧ୍ୱଂସ ହୁଏ।
କଳିଯୁଗ ଆରମ୍ଭ ହୁଏ।
ଆରମ୍ଭ ହୁଏ, ଆରମ୍ଭ ହୁଏ।
ସଭ୍ୟତାର
ମୋ ନୀଳମାଧବ କାହିଁ?
ନୀଳମାଧବ? ନୀଳମାଧବ ଜଗନ୍ନାଥ ହେଇସାରିଲେଣି।
ତମେ ପୂର୍ଣ୍ଣ ବୃତ୍ତକୁ ଭାଙ୍ଗି ଦେଇଛ, ଧ୍ୱଂସ କରିଦେଇଛ, ଦି ଖଣ୍ଡ କରିଦେଇଛ। ଉପର ଅର୍ଦ୍ଧବୃତ୍ତକୁ ମୁଖା କରି ରଖିଛ, ତାକୁ ବନ୍ଦୀ କରି ରଖିଛ।
ତମେ କିଏ କି ବିଶ୍ୱାବସୁ? ହଁ, ପୂର୍ଣ୍ଣବୃତ୍ତଟା କେବଳ ତମର, ଆଉ ଆମର କେହି ନୁହେଁ।
ତମେ ଗୋଟେ ଦସ୍ୟୁ ବିଦ୍ୟାପତି।
ଝିଅଟାଏ ଜନ୍ମ କରିଛ ଯେ ବାରମ୍ବାର ଆସି ଜଗନ୍ନାଥଙ୍କୁ ବଡ଼ ଦେଉଳରେ ଚୋରାଇ ନଉଛି।
ସଭ୍ୟତାର ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଜଗନ୍ନାଥ ଜିନ୍ଦାବାଦ!
ଜିନ୍ଦାବାଦ, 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 ଜିନ୍ଦାବାଦ!
ମୁଁ ସଂଗ୍ରାମକୁ ହତ୍ୟା କରିବି।
Adivasi I will kill.
ତା ପୂର୍ବରୁ ମୋ ଧନୁ ତୀର ତୋ ବେକଟାକୁ କାଟି ଖଣ୍ଡ ଖଣ୍ଡ କରିଦେଇଛ।
ଶ୍ରୀକ୍ଷେତ୍ରେ ଆରମ୍ଭ ହୋଇବ ମହାସମର ଯୁଦ୍ଧ।
ବିରଜା ମଣ୍ଡଳ ଭୂଇଁ ଯେ ଲାଖ ବିନ୍ଧା ଅବଶ୍ୟ, କଳ୍କୀ ପ୍ରଭାବ ନ ରହି ପିଣ୍ଡ ଛାଡ଼ିବ ଚେତା।
ବହୁ ହତ୍ୟାକାଣ୍ଡ ହୋଇବ ଦେଖି ସକଳ ନେତା। ପୁନରାୟ ଜନ୍ମ ହୋଇବେ ମର୍ତ୍ତ୍ୟପୁରରେ ଆସି।
ସତ୍ୟରେ ରାଜା ଚଳେଇବେ ପ୍ରଭୁ ପାଖରେ ବସି।
ମୁଁ ବା କଣ ବୁଝିବି ପ୍ରଭୁ? ସେମାନେ ସମସ୍ତେ ଭାବୁଥିବେ ମୁଁ ତମକୁ ଚୋରେଇ ନେଇ ଆସିଛି ବଡ଼ ଦେଉଳରୁ ଏଇ ସମୁଦ୍ର କୂଳକୁ।
କାହିଁକି ଆଣିଲୁ ମତେ?
ସତରେ କଣ ମୁଁ ତମକୁ ନେଇ ଆସିଛି ପ୍ରଭୁ? ତମେ ପ୍ରଭୁ, ପ୍ରଭୁ, ଇଏ କଣ ପ୍ରଭୁ? ଇଏ କଣ ପ୍ରଭୁ? ମୁଁ ତମକୁ କାହିଁ ସ୍ପର୍ଶ ତ କରିପାରୁନି ପ୍ରଭୁ।
ସେଇଠି ଥିବ ଯଦି ତୋର ବିଶ୍ୱାସ।
ନାଇଁ ପ୍ରଭୁ, କେତେ ଶାସ୍ତ୍ର ପୁରାଣ କଥା ମୁଁ ଜାଣିନି। ହୁଏତ ମାତଙ୍ଗ ମୁନି କହିଥିବା 10,000 ବର୍ଷ ଆଜି ପୂରଣ ହେଇସାରିଛି। ତମେ ଶ୍ରୀ ରାମଚନ୍ଦ୍ରରୁ ଶ୍ରୀକୃଷ୍ଣ, ଆଉ ଶ୍ରୀକୃଷ୍ଣରୁ ନୀଳମାଧବ, ଆଉ ନୀଳମାଧବରୁ ମୋ ପାଖରେ ବସିଥିବା ଦିବ୍ୟ ପୁରୁଷ ହେଇ ଜନ୍ମ ନେଇଛ। ପ୍ରତ୍ୟେକ ଥର, ପ୍ରତ୍ୟେକ ଥର ମୁଁ ହିଁ ତମକୁ ଜନ୍ମ ଦେଇଛି ପ୍ରଭୁ ଏଇ ସମୟର ବୃତ୍ତରେ। କେତେ ଥର, କେତେ ଥର ମୁଁ ତମକୁ ଏମିତି ଜନ୍ମ ଦଉଥିବି ପ୍ରଭୁ? କେତେ ଥର ତମକୁ କଳ୍ପନାର ପେଟ ଚିରି ମୁଁ ଏମିତି ଜନ୍ମ ଦଉଥିବି, ଜନ୍ମ ଦଉଥିବି ତମ ଭଳି କାଠ ପଥରର ନିର୍ଭାଗ ପ୍ରତିମାମାନଙ୍କୁ। କେତେ ଥର, କେତେ ଥର ଏ ପୃଥିବୀର ବିଶ୍ୱାସ, ଲିଭି ଯାଉଥିବା ବିଶ୍ୱାସକୁ ମୋ ନିଜ ରକ୍ତରେ ଧୋଇ ଉଜ୍ଜଳ କରୁଥିବି ପ୍ରଭୁ? କେତେ ଥର, କେତେ ଥର ପ୍ରଭୁ, କେତେ ଥର?
ଦେଉଳ ଭିତରେ ଆଜି ରକ୍ତ ହେଇଯାଇଥିବ ଜୁଇ। ସଭ୍ୟତା ସହ ଆଦିମତାର ଯୁଦ୍ଧ ଚିରଦିନ ପାଇଁ ଲାଗିଥିବ। ବିଶ୍ୱାସ ସହ ଛଳନାର ଏ ସଂଗ୍ରାମ ହେଇ ଚାଲିଥିବ, ହେଇ ଚାଲିଥିବ ଯୁଦ୍ଧ ବିଜ୍ଞାନର ଅବିଶ୍ୱାସ ସହିତ ଧର୍ମର ବିଶ୍ୱାସ ମଧ୍ୟରେ।
ପ୍ରଭୁ,
କଳକି ପ୍ରଭାବ ନ ରହି ପିଣ୍ଡ ଚେତା। ବହୁ ହତ୍ୟାକାଣ୍ଡ ହୋଇବ ଦେଖି ସକଳ ନେତା।
କଥା ନ କହି କଥା କହୁଛି ପ୍ରଭୁ। ମୁଁ ବି ତ ସେମିତି କିଛି ଗୋଟେ ମୋ ଭିତରେ ଅନୁଭବ କରୁଛି ପ୍ରଭୁ, ମୋ ଭିତରେ ମୁଁ ଅନୁଭବ କରୁଛି। ଏସବୁ କଣ କହୁଛି ପ୍ରଭୁ?
ସେଇଟା ହିଁ ତ ପୂର୍ଣ୍ଣବ୍ରତ।
ତତେ ନୀଳମାଧବ ବୋଲି ଡାକିବି ନା କାଳିଆ ବୋଲି ଡାକିବି ରେ? ଏ ଶବର କୁଳଟା ଏତେ କଥା ଜାଣିବ କେମିତି? ରକ୍ତରେ ସ୍ନାନ କରି ତୋର ବିଶ୍ୱାସର ପକ୍ଷକୁ ଚାହିଁ ତତେ ଡାକୁଛି ରେ ଧନ, ଆ ଆରେ ଧନ, ମୁଁ ତତେ କରିଦେବି ପୂର୍ଣ୍ଣ।